Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଭାରତର ବୈଦେଶିକ ନୀତିର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 3 ଆଉ 4 ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ ରହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ 3 ନମ୍ବର କରେ କ୍ୱେଶ୍ଚନ ରହିଛି, ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ଆନ୍ସର ହେବ, ଦକ୍ଷିଣ ଆଫ୍ରିକାର ସେଠାକାର ଗୋରା ଶାସକ କଳା ଲୋକଙ୍କ ବିରୁଦ୍ଧରେ ଯେଉଁ କଳାଗୋରା ଭେଦଭାବ ସୃଷ୍ଟି କରିଥିଲେ ତାହାକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। ତାହେଲେ ବର୍ଣ୍ଣ ବୈଷମ୍ୟ ନୀତି କ'ଣ ନା, ଦକ୍ଷିଣ ଆଫ୍ରିକାର ସେଠାକାର ଗୋରା ଶାସକ କଳା ଲୋକଙ୍କ ବିରୁଦ୍ଧରେ ଯେଉଁ କଳାଗୋରା ଭେଦଭାବ ସୃଷ୍ଟି କରିଥିଲେ ତାହାକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? କ୍ୱେଶ୍ଚନ କ'ଣ ଅଛି? କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ଆନ୍ସର ହେବ 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ। କେତେ ମସିହାରେ? 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା। ପରବର୍ତ୍ତୀ କ୍ୱେଶ୍ଚନ ଘରେ ରହିଛି, ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ବେଳେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଆନ୍ସର ହେବ, ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଲା ବେଳେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଲା ବେଳେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଉଁ ରାଜା ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତି ଅଞ୍ଚଳ ରୂପେ ଘୋଷଣା କରିଥିଲେ? ତାହେଲେ ଆନ୍ସର ହେବ, ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତି ଚୁକ୍ତି ରୂପେ ଘୋଷଣା କରିଥିଲେ। କେଉଁ ରାଜା ନା ରାଜା ବୀରେନ୍ଦ୍ର ନେପାଳକୁ କ'ଣ ଶାନ୍ତି ଅଞ୍ଚଳ ରୂପେ ଘୋଷଣା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଉଁମାନେ LTTE ର ନେତା ଥିଲେ? କେଉଁମାନେ LTTE ର ନେତା ଥିଲେ? ଆନ୍ସର ହେବ, ଉମା ମହେଶ୍ୱରନ ଓ ପ୍ରଭାକରନ LTTE ର ନେତା ଥିଲେ। ଉମା ମହେଶ୍ୱରନ ଓ ପ୍ରଭାକରନ LTTE ର ନେତା ଥିଲେ। ତାହେଲେ କେଉଁମାନେ? ଉମା ମହେଶ୍ୱରନ ଓ ପ୍ରଭାକରନ LTTE ର ନେତା ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ, 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଆନ୍ସର ହେବ, 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ ଥିଲା ଲିଓଚେନ୍ ଜିଗ୍ମି ୱାନ୍ ଥିନଲେ। କ'ଣ ହେବ? ଲିଓ, ଏଟା ଚନ୍ଦ୍ରବିନ୍ଦୁ ହେବ, ଲିଓ ଚେନ୍ ଜିଗ୍ମି ୱାନ୍ ଥିନଲେ। ତାହେଲେ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ ଥିଲା ଲିଓ ଚେନ୍ ଜିଗ୍ମି ୱାନ୍ ଥିନଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଆନ୍ସର ହେବ, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହୋଇଥିଲା। କେତେ ମସିହାରେ? 1961 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ, ଶେଖ ମୁଜିବର ରହମାନ କେଉଁ ରାଜନୈତିକ ସଂଗଠନର ନେତା ଥିଲେ? ଶେଖ ମୁଜିବର ରହମାନ କେଉଁ ରାଜନୈତିକ ସଂଗଠନର ନେତା ଥିଲେ? ଆନ୍ସର ହେବ, ଶେଖ ମୁଜିବର ରହମାନ ଆୱାମୀ ଲିଗ ନାମକ ସଂଗଠନର ନେତା ଥିଲେ। ଆୱାମୀ ଲିଗ ନାମକ ସଂଗଠନର ନେତା ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, 3 ବିଘା କେଉଁ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ପଡ଼ିଥାଏ। 3 ବିଘା କେଉଁ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲେ? ତାହେଲେ ଆନ୍ସର ହେବ 3 ବିଘା ଭାରତ ଓ ବଙ୍ଗଳାଦେଶ। ଭାରତ ବଙ୍ଗଳାଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା। କୋଉ କୋଉ ଦେଶ? ଭାରତ ଆଉ ବଙ୍ଗଳାଦେଶ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି 4 ନମ୍ବର। 4 ନମ୍ବର ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଚାରୋଟି ଅପସନ ରହିଛି, ସଠିକ ଆନ୍ସର ଲେଖିବା ପାଇଁ ହେବ। ତାହେଲେ ପରେ କ୍ୱେଶ୍ଚନ ରହିଛି, ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କଣ? ତାହେଲେ ଅପସନ ରହିଛି ମ୍ୟାକ୍ ମିଲନ ଲାଇନ, ମ୍ୟାକ୍ ମୋହନ ଲାଇନ, ମ୍ୟାକଡୋନାଲ୍ଡ ଲାଇନ ଆଉ ରେଡକ୍ଲିଫ ଲାଇନ। ତାହେଲେ ଆନ୍ସର ହେବ ମ୍ୟାକମୋହନ ଲାଇନ। କଣ ହେବ? ମ୍ୟାକମୋହନ ଲାଇନ। ଖରେ ଯୋଉ ରହିଛି ମ୍ୟାକମୋହନ ଲାଇନ ହେବ ଆନ୍ସର। କୋଉଟା ହେବ? ମ୍ୟାକମୋହନ ଲାଇନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଖରେ ରହିଛି, ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? ଅପସନ ରହିଛି ମହମ୍ମଦ ଅଲି ଜିନ୍ନା, ଶେଖ ମୁଜିବୁର ରହମାନ, ଶେଖ ହସିନା, ଲିଆକତ ଅଲି। ତାହେଲେ ଆନ୍ସର ହେବ ଶେଖ ମୁଜିବୁର ରହମାନ। ଖ ହେବ ଆନ୍ସର, ଶେଖ ମୁଜିବୁର ରହମାନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, 2010 ମସିହା ଅପ୍ରେଲ ମାସରେ ଭାରତ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାଙ୍କ ଭୁଟାନ ଗସ୍ତ ସମୟରେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ତାହେଲେ ଅପସନ ରହିଛି ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ, ନାଟୋ ସମ୍ମିଳନୀ, ଏସୀୟ କ୍ରୀଡ଼ା, ରାଜ୍ୟ ଗୋଷ୍ଠୀ ସମ୍ମିଳନୀ। ତାହେଲେ ଆନ୍ସର ହେବ କ, ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ। ଷୋଡ଼ଶ ସାର୍କ ଶିଖର ସମ୍ମିଳନୀରେ କଣ ଯୋଗ ଦେଇଥିଲେ କିଏ? ମନମୋହନ ସିଂ। କେତେ ମସିହାରେ? 2010 ମସିହା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀଙ୍କ ନାମ କଣ? ତାହେଲେ ଅପସନ ରହିଛି ଜୟବର୍ଦ୍ଧନେ ନେୱିନ୍, ଚାଉ ଏନ୍ ଲାଇ, ନ୍ୟାନୱିନ୍। ତାହେଲେ ଆନ୍ସର ହେବ ନ୍ୟାନୱିନ୍। ଖ ହେବ ଆନ୍ସର, ନ୍ୟାନ ୱିନ୍। 2008 ମସିହା ଜାନୁଆରୀ ମାସ ଭାରତ ଗସ୍ତରେ ଆସିଥିବା ମିଆଁମାର ବୈଦେଶିକ ମନ୍ତ୍ରୀଙ୍କ ନାମ ଥିଲା ନିଆନ ୱିନ୍। କଣ ଥିଲା? ନିଆନ ୱିନ୍। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କଣ? ଅପସନ ରହିଛି ୟୁନୁ, DS Senanayake, SWRD Bandaranaike, Sirimavo Bandaranaike. ତାହେଲେ ଆନ୍ସର ହେବ DS Senanayake. କଣ ହେବ ଆନ୍ସର? DS Senanayake. ଖ ହେବ ଆନ୍ସର, DS Senanayake. ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ଥିଲା DS Senanayake. ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଲା? ତାହେଲେ ଅପସନ ରହିଛି 1989, 1991, 1993, 1994। ତାହେଲେ ସଠିକ ଆନ୍ସର ହେବ 1991। ହେବ ଆନ୍ସର 1991। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କଣ? ତାହେଲେ ଅପସନ ରହିଛି ଲାହୋର ରାଜିନାମା, ଦିଲ୍ଲୀ ରାଜିନାମା, ସିମଳା ରାଜିନାମା, କରାଚି ରାଜିନାମା। ତାହେଲେ ଆନ୍ସର ହେବ ସିମଳା ରାଜିନାମା। କଣ ହେବ? ସିମଳା ରାଜିନାମା। ଗ ହେବ ଆନ୍ସର, ସିମଳା ରାଜିନାମା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଭାରତର ବୈଦେଶିକ ନୀତିର ଆଧାର କଣ ଥିଲା? ଭାରତର ବୈଦେଶିକ ନୀତିର ଆଧାର କଣ ଥିଲା? ଅପସନ ରହିଛି ଗୋଷ୍ଠୀ ନିରପେକ୍ଷତା, ଗୋଷ୍ଠୀ ସପକ୍ଷତା, ଗୋଷ୍ଠୀ ବିପକ୍ଷତା, ଏ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆନ୍ସର ହେବ ଗୋଷ୍ଠୀ ନିରପେକ୍ଷତା। ଖ ହେବ ଆନ୍ସର ଗୋଷ୍ଠୀ, ସରି, ଖ ନୁହେଁ, ଗୋଷ୍ଠୀ ନିରପେକ୍ଷତା। କ ହେବ ଆନ୍ସର, ଗୋଷ୍ଠୀ ନିରପେକ୍ଷତା ହେବ। ଭାରତର ବୈଦେଶିକ ନୀତିର ଆଧାର କଣ ନା ଭାରତର ବୈଦେଶିକ ନୀତିର ଆଧାର ହେଉଛି ଗୋଷ୍ଠୀ ନିରପେକ୍ଷତା, ଗୋଷ୍ଠୀ ନିରପେକ୍ଷତା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଅପସନ ରହିଛି ଭାରତ ପାକିସ୍ତାନ, ଭାରତ ଶ୍ରୀଲଙ୍କା, ଭାରତ ଓ ସୋଭିଏତ ରୁଷିଆ, ଏ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆନ୍ସର ହେବ ଭାରତ ପାକିସ୍ତାନ। କଣ ହେବ ଆନ୍ସର? ଭାରତ ପାକିସ୍ତାନ। କ ହେବ ଆନ୍ସର ଭାରତ ଓ ପାକିସ୍ତାନ। ପରବର୍ତ୍ତୀ କ୍ୱେଶ୍ଚନ, ସୁଏଜ ସଙ୍କଟରେ ଭାରତ କେଉଁ ରାଷ୍ଟ୍ରକୁ ସମର୍ଥନ କରିଥିଲେ? ଅପସନ ରହିଛି ବ୍ରିଟେନ, ଫ୍ରାନ୍ସ, ମିଶର, ଇଟାଲୀ। ତାହେଲେ ଆନ୍ସର ହେବ ଗ, ମିଶର। ସୁଏଜ ସଙ୍କଟରେ ଭାରତ ମିଶର ରାଷ୍ଟ୍ରକୁ ସମର୍ଥନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହିତ ମିଶିଗଲା? ଅପସନ ରହିଛି 1947, 1948, 1949, 1950। ତାହେଲେ ଆନ୍ସର ହେବ ବିଟ୍ ନମ୍ବର କ, ଯୋଉ କରେ ରହିଛି 1947। 1947 ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହିତ ମିଶିଗଲା। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ମସିହାରେ ପଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲେ? କେଉଁ ମସିହାରେ? ତାହେଲେ ଅପସନ ରହିଛି 1997, 1998, 1999, 2000। ତାହେଲେ ଆନ୍ସର ହେବ 1998। କଣ ହେବ ଆନ୍ସର? 1998। 1998 ମସିହାରେ ପଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲେ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ ରହିଛି, ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? ତାହେଲେ ଅପସନ ରହିଛି 1996, 1998, 1999, 2001। ତାହେଲେ ଆନ୍ସର ହେବ 1999। କ ହେବ ଆନ୍ସର 1999। ହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.